ଐତିହାସିକ।
ନମସ୍କାର ଦର୍ଶକ, ଗାଁ ସାଥୀଙ୍କ ପ୍ରୋତ୍ସାହନ ରାଶି ବା ଦରମା ବୃଦ୍ଧିକୁ ନେଇ ପୁଣି ଥରେ ଆନ୍ଦୋଳନ ହେବ ବା ରାଜରାସ୍ତାରେ ବା ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ପୁଣି ଥରେ ଗାଁ ସାଥୀ ଏବଂ ମେଣ୍ଟ ଭାଇ ଭଉଣୀ ପୁଣି ଥରେ ମହାବିପ୍ଳବ ବା ବଡ଼ ଆନ୍ଦୋଳନ କରିବାକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ ଆସିଅଛି ବଡ଼ ଅପଡେଟ୍। ତେବେ 20 ତାରିଖରେ ଗାଁ ସାଥୀଙ୍କ ଦରମା ବୃଦ୍ଧି ନହେଲେ ବା ସରକାର କୌଣସି ନିଷ୍ପତ୍ତି ନ ନେଲେ ପୁଣି ଥରେ ଆନ୍ଦୋଳନ ହେବ 25 ତାରିଖରେ, ଯାହାକି ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଓଡ଼ିଶା ଗାଁ ସାଥୀ ମେଟ୍ ଏବଂ ଭାଇ ଓ ଭଉଣୀମାନେ। ତେବେ ଆପଣମାନଙ୍କର ଲିଡର ଭାଇ ଲକ୍ଷ୍ମୀଧର ବିଶ୍ୱାଳ କ'ଣ କହୁଛନ୍ତି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେବା, କ'ଣ କହିଛନ୍ତି ଜାଣିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବରମୁଣ୍ଡା ପଡ଼ିଆରେ ଯେଉଁଠିକି ଆପଣ ଡାକିବେ ରାଜ୍ୟ ସରକାର। ନଚେତ୍ ବାପା ମାଙ୍କ ଉପରେ ଅଭିମାନ କରିବା ପରି ଗାଁ ସାଥୀ ପରିବାର ଆପଣମାନଙ୍କର ଜଣେ ଜଣେ ପୁତ୍ର ପୌତ୍ରୀ ହିସାବରେ ନିଶ୍ଚିତ ଏକ ଐତିହାସିକ ସଂଗ୍ରାମ କରିବା ପାଇଁ ବାଧ୍ୟ ହେବ। ସେଇ ଆଲୋଚନା ପରେ ହିଁ ଆମେ ସେ ତାରିଖ ସ୍ଥିର କରିବୁ। ତେଣୁ ସେ ପ୍ରକାର ଆବଶ୍ୟକତା ନ ପଡୁ। ଆମକୁ ଦେଇଥିବା ଲିଖିତ ମୌଖିକ ପ୍ରତିଶ୍ରୁତିକୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ରବିନାରାୟଣ ନାୟକ ମହୋଦୟ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ମହୋଦୟ, ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ନିଶ୍ଚୟ ବିଚାରକୁ ନିଅନ୍ତୁ। ଲିଖିତ ମୌଖିକ ପ୍ରମାଣ ଆପଣଙ୍କ ପାଖରେ ଆମ ବାବଦରେ ସବୁ କିଛି ଅଛି। ଇଏ ହେଉଛି ଆମର ଆପଣଙ୍କ ନିକଟରେ ଦୃଢ ନିବେଦନ। ଆଜି ଶପଥ ନେଲେ ଏଇ ସାମ୍ବାଦିକ ଭବନରୁ, ଯଦି ସରକାର ତାହା ନ କଲେ, ଯଦି ଟାଳଟୁଳ ନୀତି ଅବଲମ୍ବନ କଲେ, ତାହେଲେ ଆମେ ଏଇ ଯୋଉ ଦେଖୁଛନ୍ତି 60, 70, 80 ସଂଖ୍ୟାର 10 ଦିନ, ନିର୍ଦ୍ଦିଷ୍ଟ ଭାବରେ 10 ଦିନ ଯେବେ ଆସିବୁ, ସମସ୍ତେ ଏକା ସାଙ୍ଗରେ ଆସିବୁ। ପୁରା 50,000 ଗାଁ ସାଥୀକୁ ଏଇଠୁ ଭୁବନେଶ୍ୱରରୁ ଫୋନ ଫାନ୍ ଚାଲିବା ସହିତ ସବୁ ଏମଏଲଏଙ୍କୁ ଦିନକୁ 4 6 ଏମଏଲଏଙ୍କୁ ଭେଟିବୁ, ଫୋନ ଫାନ୍ ଚାଲିବ। ଏକ ଐତିହାସିକ ସଂଗ୍ରାମ, ଐତିହାସିକ ବିପ୍ଳବ। ଆନ୍ଦୋଳନ କହିବି ନାହିଁ, ଧାରଣା କହିବି ନାହିଁ। ଓଡ଼ିଶା ଇତିହାସରେ ଭୁବନେଶ୍ୱର ରାଜରାସ୍ତାରେ ଏକ ଐତିହାସିକ ମାନବିକତାପୂର୍ଣ୍ଣ ବିପ୍ଳବ ଏ ଭୁବନେଶ୍ୱର ମାଟି ସରକାରଙ୍କ ଉଦ୍ଦେଶ୍ୟରେ ଗାଁ ସାଥୀ ମେଟଙ୍କ ତରଫରୁ ଦେଖିବ।